କିଛି ମାଲିକ ମାନେ ଅଛନ୍ତି, ଯେଉଁଟାକି ପର୍ଟିକୁଲାର ପଇସା ଏତିକି ଉଡ଼ାଅ, ସେ ଝିଅ ତୁମ ସହିତ ଯିବ, ଫିଜିକାଲି ସେକ୍ସ ରିଲେସନ୍ ରଖିବ। ତ ହାବସ୍, ଓନ୍ଲି ହାବସ୍ ପାଇଁ, ଆଉ କିଛି ନାହିଁ। ଆଜିକାଲି ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ବାର୍ ଚାଲିଥିଲା, ସେତେବେଳେ ତ ଏସବୁ ନଥିଲା। ନମ୍ବର ଆଜ୍ଞା ପାଇବା ପାଇଁ ସେ 5 ଲକ୍ଷ 7 ଲକ୍ଷ ପଇସା ଉଡ଼େଇ ଦେଇଥିବେ। କିନ୍ତୁ ବର୍ତ୍ତମାନ 50 ଟଙ୍କା ଦେଲା ପରେ, ଆଜ୍ଞା ଆପଣ ଏଇ ଝିଅ ପସନ୍ଦ ହେଇଛି, ଏ ଝିଅ ଯାଉଛି କି ଯାଉଛି ଆମ ସହିତ ଯିବ ଶୋଇବା ପାଇଁ, ଡାଇରେକ୍ଟ କୋଶ୍ଚିନ୍।
ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ବାର୍ରେ ଗୀତ ଗାଇକି ନିଜର ପ୍ରଫେସନ୍ ତିଆରି କରିଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହିଁବା, ବାର୍ରେ ଯେତେବେଳେ ଆପଣ ଗୀତ ଗାଆନ୍ତି, କେମିତି କେଉଁ ଟାଇପ୍ର ଟଙ୍କା ଉଡ଼େ, କ'ଣ କହିବେ?
ପ୍ରବଳ ଆଜ୍ଞା। ଲୋକମାନଙ୍କୁ, ଭିକାରୀମାନଙ୍କୁ ଟଙ୍କା ଦେଉନଥିବେ, ଆଉ ବାହାରେ ଝିଅ ପିଲା ସୁନ୍ଦରିଆ ଚେହେରା, ପେଟ, ଛାତି, ମୁହଁ କେମିତି ମେକଅପ୍ ହେଇଛି, ତା ଗେଟଅପ୍ କେଉଁଠି କ'ଣ କେମିତି ଦେଖାଯାଉଛି, ସେଇଗୁଡ଼ା ଦେଖିବା ପାଇଁ ଆଜ୍ଞା ପ୍ରବଳ ଟଙ୍କା ଅଛି ଲୋକମାନଙ୍କ ପାଖରେ। ସେ ବହୁତ ପଇସା ଉଡ଼େଇବେ। ପଇସା ବାହାନାରେ କେଉଁଠି କ'ଣ ଟଚ୍ କରିବେ, କାଳେ କି ଟଚ୍ କରିଦିଅନ୍ତେ କି, ଧରି ଦିଅନ୍ତେ କି, ଏମିତି ଆଜ୍ଞା ତାଙ୍କର ନେଚର୍, ଆଉ କ'ଣ।
ଆପଣ ବହୁତ ଥର ତାହେଲେ ଶିକାର କରିଛନ୍ତି ଏସବୁ?
ମୁଁ ତ, ଆମେ ଯେହେତୁ ଏ ଲାଇନ୍ରେ ପୁରୁଣା, ସେସବୁର ମୁଁ ହୁଏତ ହେଇନି, ଆଭଏଡ଼ କରିଛି। କିନ୍ତୁ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଆସିଛି, ମୋତେ ବି ସେସବୁ ଜିନିଷ ଟଙ୍କା ଦେବେ, ଟଙ୍କା ଉଡ଼ଉଛି, ପଇସା ଅଛି, ତୁ ବାର୍ ଲାଇନ୍ରେ କାମ କରୁଛୁ, ତୋତେ ନେଇକି ଯିବୁ, ରଖିବୁ, ଏନ୍ଜୟ କରିବୁ, ଏଭ୍ରିଥିଙ୍ଗ। ମୋ ନୁହଁ, ଯିଏ ବି ହଉ, ଯେ ଏ ଲାଇନ୍ରେ ଯେତିକି ଝିଅ ଅଛନ୍ତି, ଆମେ ଷ୍ଟ୍ରଙ୍ଗ ହେଇଯାଇଛୁ। ଆଉ ଆମେ ଏ ଲାଇନ୍ରେ 10-12 ବର୍ଷ କାମ କଲୁଣୁ, ଷ୍ଟ୍ରଙ୍ଗ ହେଇଗଲୁଣୁ।
କେବେ କୌଣସି ଜୋର ଜବରଦସ୍ତ ହେଇନି ଆପଣଙ୍କ?
ନାଇଁ ଆଜ୍ଞା, ଜୋର ଜବରଦସ୍ତି ହେଲେ ବି ଆମେ ସେସବୁରେ ଆମର ପରିବାର ଅଛି, ଆମ ଆଖିଆ ଗ୍ରାମ ପରିବାର। ପ୍ରଥମେ ଆମେ ଇନକମ୍ କରୁଛୁ ଆମ ପରିବାର ପାଇଁ ଆଜ୍ଞା। ଆମେ ସେଠୁ କେମିତି ଖସିବୁ, କେମିତି କ'ଣ କରିବୁ, ଆମେ ସେ ମାଧ୍ୟମ ଦେଖି ଆମେ ଆଜ୍ଞା ଖସି ଆସୁ। କିନ୍ତୁ ଏଇସବୁ ମାଧ୍ୟମରେ ବହୁତ ଲୋକ ଶିକାର ହେଇଛନ୍ତି, ବହୁତ ଝିଅ।
ଯେତେବେଳେ ଆପଣ ଗୀତ ଗାଉଥାନ୍ତି, ଆପଣଙ୍କୁ କିଏ କେବେ କହିଛନ୍ତି, ଆସେ ଆମେ ଡେଟିଂରେ ଯିବା, ମୋ ବେଡରୁମ୍କୁ ଆସେ, ମୋତେ ଲାଇଫ୍ ପାର୍ଟନର କର, ମୁଁ ତୋ ସହିତ ରିଲେସନ୍ ରଖିବାକୁ ଚାହୁଁଛି, ଏମିତି କେବେ ହେଇଛି ଆପଣଙ୍କ ସହିତ?
ଆଜ୍ଞା କ'ଣ କହିବି ମ୍ୟାଡ଼ାମ୍, ବେଡ଼ରୁମ୍ ତ ଦୂରର କଥା, ଡାଇରେକ୍ଟ କହିବେ ଆଜ୍ଞା ଫିଜିକାଲ୍ ରିଲେସନ୍ ରଖିବୁ, କେତେ ଟଙ୍କା ନେବୁ, ଏମିତି ସବୁ କୋଶ୍ଚିନ୍ ଆସେ। ତ ଚିନ୍ତା କରିପାରୁଥିବେ, ଆମେ ସେତେବେଳେ ଯେତେବେଳେ ଆମେ ପରିବାର ମେଣ୍ଟେନ୍ କରିବା ପାଇଁ ଯାଉଥିବୁ, ସେ କୋଶ୍ଚିନ୍ ଗୋଟେ ଝିଅ ପ୍ରତି କେତେ ଦୁଃଖଦାୟକ ହେଉଥିବ, ଆଉ ସେସବୁ ଜିନିଷକୁ କେତେ ଫେସ୍ କରିକି କେମିତି ଆସୁଥିବ। ବହୁତ କଷ୍ଟ ହେଇଛି ଆଜ୍ଞା, କ'ଣ କରିବା। କିନ୍ତୁ ଆମେ ସେ ଲାଇନ୍ ତ ବାଛି ନେଇଛୁ। ସେ ଲାଇନ୍ରେ ପଇସା ପତ୍ର ଭଲ ମନ୍ଦ ଯେତିକି ପଇସା ପାଉ, ଗୋଟେ ପରିବାର ମେଣ୍ଟେନ୍ ପାଇଁ ଆମର ଆଡ଼ଜଷ୍ଟ ହେଇଯାଏ, ଚଳୁ। ଲୋକମାନେ ଅଛନ୍ତି ଟଙ୍କାଟେ ଗରିବକୁ ଦେଇପାରିବେନି, ସେଠି କିନ୍ତୁ ଗୋଟେ ଝିଅ ପାଇଁ ହଜାର ହଜାର ଟଙ୍କା ଉଡ଼ଉଥିବେ, ପେଟ, ଛାତି, ମୁହଁ, ଗେଟଅପ୍ ସବୁ ଦେଖିବା ପାଇଁ ଆଜ୍ଞା ଦୁନିଆ ପଇସା ଉଡ଼ାନ୍ତି। ଇଭିନ୍ ବି ଫିଜିକାଲି ରିଲେସନ୍ ପାଇଁ ସେକ୍ସୁଆଲ୍ ହାରାସମେଣ୍ଟ ବି ଝିଅମାନଙ୍କୁ ହେଇଛି। ସେ ଲାଇନ୍ରେ ଡାକି ନେବେ, ପଇସା ନେବେ, ଯେଉଁମାନଙ୍କ ମାଧ୍ୟମରେ ଯିଏ ଯାଉଛି, ଏସବୁ ଜିନିଷ ବହୁତ ହେଇଛି ଆଜ୍ଞା।
କ'ଣ କହିବେ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନର ଯଦି ସବୁଠାରୁ କଷ୍ଟର ମୁହୂର୍ତ୍ତ ଏବଂ ସଂଘର୍ଷର ମୁହୂର୍ତ୍ତ, ଯାହାକି ଆଜି ଆପଣ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବେ?
ମୁଁ ବହୁତ ଏ ଲାଇଫ୍ରେ କଷ୍ଟ କରିଛି। ବାର୍ ଲାଇନ୍ରେ 10-12 ବର୍ଷ ବହୁତ ଷ୍ଟ୍ରଗଲ୍ କରିଛି। ଇଭିନ୍ ବି ଲୋକମାନଙ୍କର ଖରାପ ନଜର, ଖରାପ ଭାଷା, ଖରାପ ବ୍ୟବହାରର ଶିକାର ବି ମୁଁ ହେଇଛି। ଯେହେତୁ 10-12 ବର୍ଷ, ବର୍ତ୍ତମାନ ବି ଏ ଲାଇନ୍ରେ ଝିଅମାନେ ସିଚୁଏସନ୍ ପଡ଼ି ଆର ମାଧ୍ୟମରେ ଖରାପ ରାସ୍ତାକୁ ବି ପଳାଉଛନ୍ତି ଆଜ୍ଞା, ଖରାପ ଲାଇନ୍ରେ ପାଦ ଦେଉଛନ୍ତି ଓନ୍ଲି ପେଟ ପୋଷିବା ପାଇଁ। ଯେଉଁମାନେ ଗରିବ ଲୋକ, ଗରିବମାନେ ପାଠଶାଠ ପଢ଼ିନାହାନ୍ତି କି ଯେତିକି ବି ପାଠ ପଢ଼ିଛନ୍ତି, ଯେମିତି ମୁଁ କ୍ୱାଲିଫାଏଡ଼୍ ହେଇକି ମୁଁ କାହିଁକି ବାହାରକୁ ଆପଣେଇ ନେଇଛି ପରିବାର ମେଣ୍ଟେନ୍ ପାଇଁ, ସେମିତି ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ କ'ଣ କରିବେ? କିଏ ଡ୍ୟାନ୍ସ ଶିଖୁଛି, କିଏ ଗୀତ ଶିଖୁଛି, ସେ ବାହାର ଲାଇନ୍ରେ ପଳାଉଛି। ସେ ଯାହାକି ଗୋଟେ ମାନେ ହାବସର ଶିକାର ହୁଅନ୍ତି, ରାକ୍ଷସମାନଙ୍କର ଶିକାର ହୁଅନ୍ତି। ରାତିରେ 15,000, 20,000, 25,000, 50,000, ଲକ୍ଷେ ଟଙ୍କା ଲୋକମାନେ ମାନେ ଯେମିତି ଆମର ବୋଲି ଲଗାନ୍ତି କିଛି ଇଏ କରିବା ପାଇଁ, ସେମିତି ବୋଲି ବି ଲଗାଯାଏ ଏ ଲାଇନ୍ରେ। ତାକୁ ଯେ ସାକ୍ରିଫାଇସ୍ କରିକି, ଷ୍ଟ୍ରଗଲ୍ କରିକି ଆଜ୍ଞା ଆମେ ଷ୍ଟ୍ରଙ୍ଗ ହେଇକି ବର୍ତ୍ତମାନ ଏ ଜାଗାରେ। ସେମିତି ନ ହେଇଥିଲେ ଓଡ଼ିଶା ଭାସ୍କର ନ୍ୟୁଜ୍ ଆଜି ମୋ ପାଖରେ ନଥାନ୍ତା, ଆଉ ଆଜ୍ଞା ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ବି ଆଜି ମୋ ସାକ୍ଷାତକାର ନେଇନଥାନ୍ତେ। ସେତିକି କଷ୍ଟ ଅଛି ବୋଲି ମୁଁ ଆଜି ଆଜ୍ଞା ସାମ୍ନାରେ, ମିଡ଼ିଆ ସାମ୍ନାରେ ଆସି କହୁଛି।
କେବେ ଆପଣଙ୍କ ଘର ଲୋକ ଆପଣଙ୍କୁ ମନା କରିନାହାନ୍ତି କି ଆପଣଙ୍କ ସହିତ ଏମିତି କିଛି ଜିନିଷ ହେଇନି, ଆପଣ ଭାଙ୍ଗି ଯାଇଛନ୍ତି ନା ମୁଁ ଏଇ ଲାଇନ୍?
କାମ କରିବି ନାହିଁ?
ହୁଁ, ବେଳେବେଳେ ବହୁତ ଭାଙ୍ଗି ପଡ଼େ, ମନକୁ କଷ୍ଟ ଦିଏ, ନାହିଁ ଆଉ କିଛି କିଛି କାମ କରିବି, ଏ ଲାଇନ୍ ଛାଡ଼ିଦେବି। କିନ୍ତୁ ପରିସ୍ଥିତି ଆଜ୍ଞା ମଜବୁର କରିଦିଏ ସେ ଲାଇନ୍ରେ ଯିବା ପାଇଁ।
ଯେତେବେଳେ ଆପଣ ଲୋକଙ୍କ ସହିତ ଭେଟନ୍ତି, କଥାବାର୍ତ୍ତା ହୁଅନ୍ତି, ଲୋକ ଆପଣଙ୍କୁ କିଛି କୁହନ୍ତିନି? କେବେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିଛି କି ଆପଣ ଏଇ ଲାଇନରେ କାମ କରୁଛନ୍ତି?
ନିହାତି ଆଜ୍ଞା। ବାର୍ରେ ଯେଉଁମାନେ ଡ୍ୟାନ୍ସ କରୁଥିବେ କି ସିଙ୍ଗିଂ କରୁଥିବେ, ସିଙ୍ଗିଂ ଜଣଙ୍କର ଡ୍ୟାନ୍ସର ମାନଙ୍କୁ ତ ଘୃଣ୍ୟ ହିସାବରେ ଦେଖନ୍ତି। ଆଉ ଯେଉଁମାନେ ସିଙ୍ଗିଂ କରୁଛନ୍ତି ତାଠୁ ଜଷ୍ଟ ସେମି ଇଏ, କିନ୍ତୁ ଆମକୁ ଯେତେବେଳେ ଆମେ ଗୋଟେ ସିଙ୍ଗର ହେଇକି ବାର୍ର ଆମକୁ ଏତେ ତ ଚିନ୍ତା କରନ୍ତୁ, ଯେଉଁମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଥିବେ ତାଙ୍କୁ କେତେ ଟର୍ଚର, କେତେ କଷ୍ଟ, ଆମ ଆଖି ଆଗରେ ସେଇଟା ଅନୁଭବ କରିଛୁ। ଆମକୁ ବି ଲୋକମାନେ କୁହନ୍ତି, "ବାର୍ରେ ଗୀତ ଗାଉଛି, ତା ଇଏ କ'ଣ, ସେ ଗୋଟେ ବାହାରେ ଡାନ୍ସର ଅଣ୍ଟା ହଲେଇ ନାଚୁଛି, ତାର ଉପରଠୁ ତଳ ପର୍ଯ୍ୟନ୍ତ ସବୁ ଦେଖୁଛନ୍ତି, ସେଟା କ'ଣ ନେଇ କିଛି ତାକୁ 5,000 ଟଙ୍କା ଦେଲେ ସେ ଯାଇ ଶୋଇବ ଡାଇରେକ୍ଟ।" ଏମିତି ଲୋକମାନଙ୍କର ବ୍ୟବହାର, ଏମିତିଆ କଥା। ତ ଆମର ପରିବାରରେ କ'ଣ ଆମେ ପ୍ରୋଗ୍ରାମ୍ କରୁଛୁ, ଘରେ ସମସ୍ତେ ଜାଣନ୍ତିନି ଆମେ କେଉଁଠି କ'ଣ କରୁଛୁ, ସବୁ ତ ଜଣେଇବାଟା ଜରୁରୀ ନଥାଏ ନା। ଆମର ଇନକମ୍, ବାପା ମା ଏତେ ସବୁ ଏଜୁକେଟେଡ଼ ନଥାନ୍ତି, ତ ସେ ହଁ ପ୍ରୋଗ୍ରାମ୍ କରୁଛୁ ତ କ'ଣ ପ୍ରୋଗ୍ରାମ୍ କରୁଛୁ, କ'ଣ କରୁଛୁ, ସେଇଟା ଘରେ ବେଶୀ ସମୟ କେହି କିଛି ଜାଣନ୍ତିନି। ଓନ୍ଲି ତ ମୋ ମାଆଟା ଅଛି, ସେ ତ କିଛି ଜାଣେନି। ପରେ ପରେ ଜାଣିଲା ପରେ ମୁଁ ଧୀରେ ଧୀରେ ଲାଇନ୍ରୁ ଓହରି ଓହରି ଯାଇଛି। ବିଗତ ବର୍ଷେ ହେଲାଣି ଏ ଲାଇନ୍ ବି ମୁଁ ଛାଡ଼ି ଦେଇଛି।
କେମିତି କ'ଣ ଇନକମ୍ ସୋର୍ସ ଆପଣଙ୍କର? ପର୍ ଡେ ଆପଣଙ୍କର କେତେ ଟଙ୍କା ଇନକମ୍ ହୁଏ? ଆପଣଙ୍କୁ କେତେ ଘଣ୍ଟା ଗୀତ ଗାଇବାକୁ ପଡ଼େ? କିମ୍ବା ଯେଉଁମାନେ ବାର୍ରେ ଡାନ୍ସ କରୁଛନ୍ତି ସେମାନଙ୍କର ପେମେଣ୍ଟ କେମିତି ଥାଏ?
ପେମେଣ୍ଟ ଆଜ୍ଞା କିଛି ନଥାଏ। ଯେତିକି ଆପଣମାନେ ଯେତିକି ସବୁ ଉଡ଼େଇବେ, କଷ୍ଟମର ମାନେ ଯେତିକି ପଇସା ଉଡ଼େଇବେ, ସେ ପଇସାରୁ 50%, 60% ନେବେ ଯେଉଁମାନେ ବାର ଓନର୍, ଯେଉଁମାନେ ବାର ନେଇଛନ୍ତି ଲିଜ୍, ସେମାନେ ନେବେ। ଆଉ 40% ଝିଅମାନଙ୍କର। ଏବେ ହେଇଯାଇଛି ବର୍ତ୍ତମାନ, ସେତେବେଳେ ଥିଲା 1000, 800। ଇଭିନ୍ ବି ଝିଅମାନେ କାମ କରୁଛନ୍ତି ବାର ଲାଇନ୍ରେ, 500 ଟଙ୍କାରୁ କାମ କରୁଛନ୍ତି। ତ ଚିନ୍ତା କରନ୍ତୁ କେତେ କଷ୍ଟ।
ଆପଣ ନିହାତି ମୁଁ ଜାଣିବାକୁ ଚାହିଁବି, ଆପଣ କେତେ ଟଙ୍କାରୁ ଆପଣଙ୍କର କ୍ୟାରିୟର ଏଇଥିରୁ ଆରମ୍ଭ କରିବାକୁ ଚାହିଁଥିଲେ?
ମୁଁ ଯେତେବେଳେ ଫାଷ୍ଟ ଏଇ ଲାଇନ୍ରେ ନଥିଲି, ସିଙ୍ଗିଂ ଲାଇନ୍ରେ ମେଲୋଡ଼ି ଫେଲୋଡ଼ି ଗୀତ ଗାଉଥିଲି, ତ ପଇସା ପତ୍ର ହେଲାନି, 200 ଟଙ୍କା, 300 ଟଙ୍କା, 500 ଟଙ୍କା ଏସବୁ ସେତେବେଳେ ଥିଲା। ତ ମୁଁ ଯେତେବେଳେ ଫ୍ଲୋରରେ ଆସି କହିଲି, ଡେଲି ଯେତେବେଳେ 500 ଟଙ୍କା ମିଳିବ, 15,000 ଟଙ୍କା ମାସକୁ ଇନକମ୍ ହେଲାଣି, ଭୁବନେଶ୍ୱରରେ ବଞ୍ଚିବା ପାଇଁ 15,000 ଟଙ୍କା କିଛି ନୁହଁ। ତ ଚାଲ, ଘରେ ତ କେହି ନାହାନ୍ତି, ବଡ଼ ଝିଅ ମୁଁ, ମେଣ୍ଟେନ୍ କରିବା ପାଇଁ 500 ଟଙ୍କା ହଉ, ମୁଁ ଏଇ ଲାଇନ୍ରେ 500 ଟଙ୍କାରୁ ବି କାମ କରୁଛି ଆଜ୍ଞା।
ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ବାର ସିଙ୍ଗର, କେବେ ଆପଣଙ୍କୁ କିଏ ପ୍ରପୋଜ କରିନାହାନ୍ତି କି ଆପଣଙ୍କ ରୂପକୁ ନେଇକି କେବେ ତାରିଫ କରନ୍ତିନି?
ହଁ, ତାରିଫ କରିଛନ୍ତି, ବହୁତ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଆଖିଟା ବହୁତ ସୁନ୍ଦର ଅଛି ଆଉ ଆପଣ ବଢ଼ିଆ ଗୀତ ଗାଉଛନ୍ତି। ସବୁ ତ 99%ରୁ ଯିଏ କେହି ବି 1% ଭଲ ମଣିଷ ବି ଆସନ୍ତି, ସେମାନେ କହିଛନ୍ତି, ମ୍ୟାଡ଼ାମ୍, ଏ ଲାଇନ୍ଟା ଆପଣ ଛାଡ଼ି ଦିଅନ୍ତୁ, ଆପଣ ଏତେ ଭଲ ସିଙ୍ଗିଂ କରୁଛନ୍ତି, ଆଉ କେଉଁଠି କ'ଣ ଆସିବ।
କ୍ରସ୍ ହେଇଛି କେବେ?
କ୍ରସ୍ ନାଇଁ, ସେମିତି କିଛି ଲାଇଫ୍ରେ ହେଇନି, କିନ୍ତୁ ଦେଖିଛି।
ଲଭ୍ କରିଛନ୍ତି?
ୟା, ଲଭ୍ ତ ହେଇଛି। ଏମିତି କେହି କହିପାରିବେନି କି କାହା ଲାଇଫ୍ରେ ଲଭ୍ ହେଇନି ବୋଲି। ଏ ବାର ପ୍ରଫେସନ୍ରୁ କହୁଥିଲି ଜଷ୍ଟ ଟିକେ ପୂର୍ବରୁ, ଲଭ୍ ହେଇଥିଲା, ମୋତେ ମେଣ୍ଟାଲି ହାରାସମେଣ୍ଟ ସେ କରିଦେଲା। ଦୀର୍ଘ 2 ବର୍ଷର ଭଲ ପାଇବା ନେଇକି ତାପରେ ମୋତେ ବିଟ୍ରେ କରିଦେଲା। ବହୁତ କଷ୍ଟ ଦେଇଛି। ପଇସା ଏଇ ବାର ଲାଇନ୍ରୁ ଦେଖିଥିଲା, ବାର ଲାଇନ୍ରୁ ପସନ୍ଦ କରିଥିଲା, ବାର ଲାଇନ୍ରୁ ବି ମୁଁ ମୋ ଲାଇଫ୍ ଷ୍ଟୋରି ବି ଜାଣିଥିଲା, ଏଭ୍ରିଥିଙ୍ଗ। ତାକୁ ମିଛ କହିନି, ଲୁଚେଇକି ସତ କହିଛି କି ସତ କହିକି ସେ ଯେତେବେଳେ ମୋତେ ପ୍ରପୋଜ୍ କରିଥିଲା, ମୁଁ ତାକୁ ସତ କହିଥିଲି। ଫିର୍ ବି ଆଜ୍ଞା, ଏମାନେ ସବୁ କ'ଣ କହିଲ, ହାବସ୍, ଓନ୍ଲି ହାବସ୍, ଓନ୍ଲି ଖାଲି ଝିଅମାନଙ୍କୁ ଭଲ ଭଲ କଥା କହିକି ଫସେଇକି ଓନ୍ଲି ସେକ୍ସ ଆଉ ବେଡ଼୍ ପାର୍ଟନର୍ କରିବା ପାଇଁ ଚାହାନ୍ତି ଏ ବାର ଲାଇନ୍ ଝିଅ, ଆଉ କିଛି ତାଙ୍କର ମାନେ ନଥାଏ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ ବାର୍ରେ ଆପଣ ଗୀତ ଗାଉଥାନ୍ତି, ଆପଣଙ୍କର ଯେଉଁମାନେ ମାଲିକ ରହିଥାନ୍ତି କେମିତି ଆପଣଙ୍କୁ ଡିଲ୍ କରନ୍ତି?
ଦେଖନ୍ତୁ ଆଜ୍ଞା, ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି, ସବୁ ମାଲିକ ବି ସମାନ ନୁହନ୍ତି। କିଛି ମାଲିକ ଅଛନ୍ତି, ତାଙ୍କର ଫ୍ଲୋର୍ର ରେସ୍ପନ୍ସିବିଲିଟି ତାଙ୍କ ଉପରେ ଥାଏ।
ଝିଅମାନେ ଯାହା କରୁଛନ୍ତି, ପଇସା ଉଡ଼େଇଲେ, ପୁଅମାନଙ୍କ ସହିତ ଗଲେ, କ'ଣ କଲେ, କିଛି ତାଙ୍କର ସେଇଟା ପର୍ସନାଲ୍ ଥାଏ। ଆଉ କିଛି ମାଲିକ ମାନେ ଅଛନ୍ତି ଯେଉଁଟାକି ପର୍ଟିକୁଲାର ପଇସା ଏତିକି ଉଡ଼ାଅ, ସେ ଝିଅ ତୁମ ସହିତ ଯିବ।
ଯିବ ମାନେ କୋଉଠି?
ଶୋଇବ, ଫିଜିକାଲି ସେକ୍ସ ରିଲେସନ୍ ରଖିବ। ତ ହାବସ୍, ଓନ୍ଲି ହାବସ୍ ପାଇଁ, ଆଉ କିଛି ନାହିଁ। ଆଜିକାଲି ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ବାର ଚାଲିଥିଲା, ସେତେବେଳେ ତ ଏସବୁ ନଥିଲା। ନମ୍ବର ଆଜ୍ଞା ପାଇବା ପାଇଁ ସେ 5 ଲକ୍ଷ 7 ଲକ୍ଷ ପଇସା ଉଡ଼େଇ ଦେଇଥିବେ। କିନ୍ତୁ ବର୍ତ୍ତମାନ 50 ଟଙ୍କା ଦେଲା ପରେ, ଆଜ୍ଞା ଆପଣ ଏଇ ଝିଅ ପସନ୍ଦ ହେଇଛି, ଏ ଝିଅ ଯାଉଛି କି ଯାଉଛି, ଆମ ସହିତ ଯିବ ଶୋଇବା ପାଇଁ? ଡାଇରେକ୍ଟ କୋଶ୍ଚିନ୍। ଯଦି ଯିବ ତାହେଲେ ଆମେ ପଇସା ଉଡ଼େଇବୁ, ଯଦି ନ ଯିବ, କିଏ ଯାଉଛି କୁହ, ଆମେ ତାକୁ ପଇସା ଉଡ଼େଇକି ନେଇକି ଯିବୁ। ଏସବୁ ବାହାରେ ଯିଏ ଲିଜ୍ ନେଇଛି, ଆଜିକାଲି ତ ପ୍ରାୟତଃ ବଙ୍ଗାଳୀ ସବୁ ଆସିକି ପୁରା ଭୁବନେଶ୍ୱରରେ ଛାଇଗଲେଣି। ଏସବୁ ପ୍ରଫେସନ୍ ଚାଲିଛି ଆଉ ବର୍ତ୍ତମାନ ସେଥିଲାଗି ମୁଁ ବାହାର ଲାଇନ୍ ଛାଡ଼ି ଦେଇଛି। ଭାବୁଛି ଅନ୍ୟ କ'ଣ ପ୍ରଫେସନ୍ କରିବି ମୋ ଲାଇଫ୍ରେ। ଏତେ ମଣିଷ ହାରାସ ହେଇ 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 ପୁଣି ସେଇ ଶିକାର ହବାକୁ ଯିବ ତ ଖରାପ କଥା ନା ଏଗୁଡ଼ା। ମୋ ଲାଇଫ୍ରେ ସେଇ ବରଗଡ଼ ସେ ଗୋଟେ ଟୋକା ଥିଲା, ସେ ମୋତେ ଭଲ ପାଉଥିଲା। ମିଛରେ ଏମିତି ସବୁ କରିବା ପରେ ବାର ଲାଇନ୍ ଛାଡ଼ି ଦେଇଛି ଆଜ୍ଞା। ମାନେ ମୋତେ ଧିକ୍କାର ହେଇଯାଇଛି। ନିଜେ ଦୋକାନ ଖଣ୍ଡେ କରିଛି, ତା ଦେହରୁ ଯାହା ଚଳୁଛି, କିନ୍ତୁ ଧିକ୍କାର ହେଇଯାଇଛି, ବାର ଲାଇନ୍ ଛାଡ଼ି ଦେଇଛି ଆଜ୍ଞା।